ବର୍ଷ ଗୋଟିଏ, ନୂଆ ବର୍ଷ ପାଞ୍ଚଟି। ଏମିତି ଦେଶ ୫ଥର ପାଳେ ନୂଆ ବର୍ଷ। ଆପଣ ନୂଆ ବର୍ଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି କି? ହାତରେ ମାତ୍ର ଆଉ କେଇଟା ଦିନ। ଶୀଘ୍ର ଶୀଘ୍ର ଯୋଜନା କରନ୍ତୁ ଓ ପ୍ରସ୍ତୁତିରେ ଲାଗିଯାଆନ୍ତୁ। 2025 ଆପଣଙ୍କ ପାଇଁ ନୂଆ ଆଶା ଓ ପ୍ରଗତି ଆଣୁ। ଏମିତିରେ ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ 1କୁ ନୂଆ ବର୍ଷ ଭାବେ ସବୁ ଦେଶରେ ପାଳନ କରାଯାଏ, ଯାହାକୁ ସେଲିବ୍ରେଟ୍ କରିବାକୁ ସଭିଙ୍କ ମନରେ ଉତ୍ସାହ ଭରି ରହିଥାଏ। ସବୁଆଡ଼େ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଏବଂ ଭୋଜି ଭାତ କରି ନୂଆବର୍ଷ ସେଲିବ୍ରେସନ କରାଯାଏ। କିନ୍ତୁ ଜାଣିଛନ୍ତି କି ଆପଣ ବର୍ଷକୁ କେତେଥର ନୂଆବର୍ଷ ପାଳନ କରୁଛନ୍ତି? ଧାର୍ମିକ ବିବିଧତା ସତ୍ତ୍ୱେ ଭାରତରେ ଥରେ ନୁହେଁ ବରଂ ପୁରା ବର୍ଷ ମଧ୍ୟରେ ୫ଥର ନୂଆବର୍ଷ ପାଳନ କରାଯାଏ। ଆପଣ ଏହାକୁ ପାଳନ ବି କରୁଛନ୍ତି, ହେଲେ ଏ ନୂଆବର୍ଷ ସମ୍ପର୍କରେ ହୁଏତ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ଭାରତୀୟ ପାଳନ୍ତି ନବବର୍ଷ। ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ ରହିଛି ଯେ ଦେବଯୁଗରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ଦିନରୁ ସୃଷ୍ଟି ରଚନା କରିବା ଆରମ୍ଭ କରିଥିଲେ। ଏହି ଦିନରୁ ବିକ୍ରମ ସମ୍ବତ ମଧ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ଏହି ଦିନକୁ ହିନ୍ଦୁ ନବବର୍ଷ ଭାବେ ପାଳନ କରାଯାଏ। ଭାରତର ବିଭିନ୍ନ ରାଜ୍ୟରେ ଏହାକୁ ଗୁଡି ପାଡ଼ୁଆ, ଉଗାଦି, ବିଷୁବ ସଂକ୍ରାନ୍ତି ଆଦି ନାଁରେ ପାଳନ କରାଯାଏ। ଖ୍ରୀଷ୍ଟିଆନ ନୂଆବର୍ଷ। ଜାନୁଆରୀ 1ରେ ପାଳନ କରାଯାଉଥିବା ନୂଆବର୍ଷ ପ୍ରକୃତରେ ଗ୍ରେଗୋରିଆନ କ୍ୟାଲେଣ୍ଡର ଉପରେ ଆଧାରିତ। ଏହା ରୋମାନ କ୍ୟାଲେଣ୍ଡରରୁ ଆସିଥିବା ବେଳେ ପାରମ୍ପରିକ ରୋମାନ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ 1କୁ ନୂଆବର୍ଷ ଭାବେ ପାଳନ କରାଯାଏ। କୁହାଯାଏ କି ଜୁଲିୟସ୍ ସିଜର ଖ୍ରୀଷ୍ଟପୂର୍ବ 45ରେ ଏକ କ୍ୟାଲେଣ୍ଡର ତିଆରି କରିଥିଲେ। ଏହା ପରଠୁ ଖ୍ରୀଷ୍ଟିଆନ ନବବର୍ଷ ପାଳନ ପରମ୍ପରା ଆରମ୍ଭ ହୋଇଥିଲା। ପଞ୍ଜାବୀ ନବବର୍ଷ। ଶିଖ ନାନକଶାହୀ କ୍ୟାଲେଣ୍ଡର ଅନୁଯାୟୀ ପଞ୍ଜାବୀ ନବବର୍ଷ ବୈଶାଖୀ ପର୍ବ ନାମରେ ପାଳନ ହୁଏ। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ବୈଶାଖୀ ପ୍ରତିବର୍ଷ ଏପ୍ରିଲ 13 ତାରିଖରେ ପାଳନ ହୁଏ। ଏହି ଦିନ ଗୁରୁଦ୍ୱାରରେ ମେଳାର ଆୟୋଜନ କରାଯାଏ। ଜୈନ ନବବର୍ଷ। ଜୈନ ସମୁଦାୟର ଲୋକମାନେ ଦୀପାବଳି ପରଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପ୍ରତିପଦାରେ ନବବର୍ଷ ପାଳନ କରନ୍ତି। ଜୈନ ଧର୍ମରେ ଏହାକୁ ବୀର ନିର୍ବାଣ ସମ୍ବତ ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ଦୀପାବଳି ଦିନ ଭଗବାନ ମହାବୀର ଜୈନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥିଲା। ଏଥିପାଇଁ ନିର୍ବାଣ ପରଦିନଠାରୁ ଏମାନେ ନବବର୍ଷ ଆରମ୍ଭ ହୁଏ ବୋଲି ବିଶ୍ୱାସ କରନ୍ତି। ପାରସୀ ନବବର୍ଷ। ପାରସୀ ନବବର୍ଷ ଜମସେଦି ନବରୋଜ ନାମରେ ପାଳନ ହୁଏ। ବିଶ୍ୱାସ ରହିଛି ଯେ 3000 ବର୍ଷ ପୂର୍ବେ ସର୍ବପ୍ରଥମେ ଶାହା ଜମସେଦଜୀ ହିଁ ପ୍ରଥମେ ନବବର୍ଷ ପାଳିଥିଲେ। ଭାରତରେ ପାରସୀ ଲୋକ ଏହି ଖାସ୍ ଦିନକୁ ସହଂସାହୀ କ୍ୟାଲେଣ୍ଡର ଅନୁଯାୟୀ ହିଁ ନୂଆବର୍ଷ ପାଳନ କରନ୍ତି, ଯେଉଁଥିରେ ଲିପ୍ ବର୍ଷ ସାମିଲ ନଥାଏ। ନବରୋଜ କେବଳ ଏକ ପର୍ବ ନୁହେଁ, ବରଂ ପାରସୀ ସଂସ୍କୃତି ଏବଂ ପରମ୍ପରାର ଏକ ଅଭିନ୍ନ ଅଂଶ ଅଟେ। ଏହି ଦିନକୁ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ବୋଲି ବିବେଚନା କରାଯାଏ। Bureau report, Nandighosh digital.